ଲଘୁଚାପ ବର୍ଷାରେ ବେହାଲ ମାଲକାନଗିରି। ଅନେକ ସ୍ଥାନରେ ବୁଡ଼ିଲା ପୋଲ, ରାସ୍ତା ଉପରେ ଆଣ୍ଠୁଏ ପାଣି। ସେପଟେ ପାଣିପାଗ ବିଭାଗର ସୂଚନା, ଘନୀଭୂତ ଆଉ ଏକ ଲଘୁଚାପ ଆସନ୍ତା 3 ଦିନ ଯାଏ ବର୍ଷିବ। ପ୍ରଥମ ଥର ପାଇଁ ରାଜ୍ୟ ବାହାରେ ହେବ ଓଜେଇଇ ପରୀକ୍ଷା କେନ୍ଦ୍ର। ପାଟନା, ରାଞ୍ଚି ଓ କୋଲକାତାରେ ବି ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ରାଜ୍ୟର ଆଉ 6 ନୂଆ ସହରରେ ସେଣ୍ଟର। 16 ତାରିଖ ମଧ୍ୟରେ ବଦଳାଇ ହେବ ପରୀକ୍ଷା କେନ୍ଦ୍ର। ଆଜି ଆସ୍ଥା ଭୋଟର ସମ୍ମୁଖୀନ ହେବେ ରାଜସ୍ଥାନର ଗେହଲୋଟ ସରକାର। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ କଂଗ୍ରେସକୁ ଆଶ୍ୱସ୍ତି। ଘରକୁ ଫେରିଲେ ସଚିନ ପାଇଲଟ। ସେପଟେ ସରକାରକୁ ଘେରିବାକୁ ବିଜେପିର ସଜବାଜ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସୁପ୍ରିମ ଫଇସଲାକୁ ଅପେକ୍ଷା। ଅଦାଲତରେ ଜବାବ ରଖିଲେ ଉଭୟ ପକ୍ଷ। ରିୟାଙ୍କ ଆବେଦନକୁ ପ୍ରଭାବହୀନ କହିଲେ ବିହାର ସରକାର। ସେପଟେ ରିୟାଙ୍କ ଦାବି, ତାଙ୍କ ବିରୋଧରେ ନାହିଁ କୌଣସି ପ୍ରମାଣ। ତଦନ୍ତ ଅଧିକାର ଦାବି କଲେ ମହାରାଷ୍ଟ୍ର ସରକାର। ରାଜ୍ୟରେ ରେକର୍ଡ ଭାଙ୍ଗୁଛି ଭାଇରସ। ଦିନକରେ 40,711 ଟେଷ୍ଟିଂ, 1981 ପଜିଟିଭ। ଆର୍ଏମ୍ଆର୍ସି ନିର୍ଦ୍ଦେଶିକାଙ୍କ ସୂଚନା, 31% ଲୋକଙ୍କ ଦେହରେ ବିକଶିତ ହୋଇଛି ଆଣ୍ଟିବଡି। ସେପଟେ ସୁସ୍ଥ ହେଲେ ଆଉ 1422 କରୋନା ଆକ୍ରାନ୍ତ। ଦେଶରେ ଦିନକୁ ଦିନ ଭୟଙ୍କର ହେଉଛି କରୋନା ସ୍ଥିତି। 24 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 47,000ରୁ ଅଧିକ ଜୀବନ ନେଲାଣି ମହାମାରୀ। ମହାରାଷ୍ଟ୍ର ଓ ତାମିଲନାଡୁରେ ସ୍ଥିତି ଉଦ୍ବେଗଜନକ।